ଦିନେ ଫିଲ୍ମରେ ସମସ୍ତଙ୍କୁ ହସାଉଥିଲେ, ଆଜି ରାସ୍ତା କଡ଼ରେ ପଡ଼ିଛି ତାଙ୍କର ମୃତଦେହ। ଦାରିଦ୍ରତା ନେଇଛି ତାଙ୍କର ଜୀବନ। 80 ଏବଂ 90 ଦଶକର ଚଳଚ୍ଚିତ୍ରରେ ହାସ୍ୟ ଅଭିନେତା ଭୂମିକାରେ ଜଣାଶୁଣା ତାମିଲ ଅଭିନେତା ମୋହନଙ୍କର ରହସ୍ୟଜନକ ପରିସ୍ଥିତିରେ ଦେହାନ୍ତ ହୋଇଛି। ତେବେ କୁହାଯାଉଛି, 60 ବର୍ଷ ବୟସରେ ତାଙ୍କର ଏଭଳି ଦାରିଦ୍ରତାରେ ମୃତ୍ୟୁ ହୋଇଛି। ତେବେ 10 ବର୍ଷ ପୂର୍ବରୁ ତାଙ୍କ ପତ୍ନୀଙ୍କର ଦେହାନ୍ତ ହୋଇଯାଇଥିବା ବେଳେ ସେହିଦିନଠାରୁ ହିଁ ମୋହନ ଭିକ ମାଗି ରୋଜଗାର କରୁଥିଲେ। ନା ତାଙ୍କୁ ଚଳଚ୍ଚିତ୍ରରେ ଦେଖିବାକୁ ମିଳୁଥିଲା, ନା ତାଙ୍କର ଆର୍ଥିକ ପରିସ୍ଥିତି ଭଲ ଥିଲା, ନା ତାଙ୍କୁ କିଏ ସାହାଯ୍ୟ କରିବାକୁ ଆସୁଥିଲେ। ତେବେ କୁହାଯାଉଛି, କମଲ ହାସନଙ୍କର 1989 ଚଳଚ୍ଚିତ୍ର ଆପରବା ସାଗଲଦଲଗାଲରେ ଅଭିନୟ କରିଥିଲେ ମୋହନ। ଚଳଚ୍ଚିତ୍ରରେ ମୋହନ କମଲ ହାସନଙ୍କର ଜଣେ ବନ୍ଧୁ ଚରିତ୍ରରେ ଥିଲେ। ଏହାପରେ ମୋହନଙ୍କୁ ଆଉ କାମ ମିଳିନଥିଲା, ଯେଉଁଥିପାଇଁ କି ତାଙ୍କର ଆର୍ଥିକ ଅବସ୍ଥା ଶୋଚନୀୟ ହୋଇଗଲା ଆଉ ସେଥିପାଇଁ ସେ ରାସ୍ତା କଡ଼ରେ ଭିକ୍ଷାବୃତ୍ତି କରିବାକୁ ଆଗେଇଲେ। ଜୁଲାଇ 31ରେ ସ୍ଥାନୀୟ ଲୋକମାନେ ତାଙ୍କୁ ରାସ୍ତାରେ ମୃତ ଅବସ୍ଥାରେ ପଡ଼ିଥିବାର ପୋଲିସକୁ ଜଣାଇଥିଲେ। ତେବେ ଅଭିନେତା ଜଣଙ୍କର ଏଭଳି ଅବସ୍ଥା ଥିଲା ଯେ ତାଙ୍କୁ ଚିହ୍ନି ପାରିବା ବି କଷ୍ଟକର ହେଉଥିଲା। ତେବେ ଖବର ପାଇ ସ୍ଥାନୀୟ ପୋଲିସ ମୋହନଙ୍କ ମୃତଦେହକୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି ପୋଷ୍ଟମର୍ଟମ ପାଇଁ। ପୋଷ୍ଟମର୍ଟମ ପରେ ମୋହନଙ୍କ ମୃତଦେହକୁ ସାଲେମକୁ ସ୍ଥାନାନ୍ତର କରାଯିବ ବୋଲି ସୂଚନା ଦିଆଯାଇଛି। ସେପଟେ କୁହାଯାଉଛି, ଏହି ଅଭିନେତାଙ୍କର 5 ଭଉଣୀ ଏବଂ 2 ଭାଇ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।